ଜିନ୍ଦାବାଦ। ଖୋର୍ଧା ସଂଖ୍ୟାଲଘୁ ସେଲ୍ ପକ୍ଷରୁ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ବିଜୁ ଜନତା ଦଳର ସଂଖ୍ୟା ଲଘୁ ସେଲ୍ର ସାଧାରଣ ସମ୍ପାଦକ ଅବଦୁଲ ବାରିକଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଖୋର୍ଧା ସହରରେ ଥିବା ପୌର ପରିଷଦର ଟାଉନହଲଠାରେ ଅନୁଷ୍ଠିତ ହୋଇଥିଲା। ସମ୍ବର୍ଦ୍ଧନା ଅତିଥି ଭାବରେ ସଂଖ୍ୟା ଲଘୁ ସେଲ୍ର ଅଧ୍ୟକ୍ଷ ମୁନା ଖାଁ, ଖୋର୍ଧା ଜିଲ୍ଲାର ଯୋଜନା ବୋର୍ଡର ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧାର ମାନ୍ୟବର ବିଧାୟକ ଜିତୁ ମିତ୍ରଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ମୁନା ଖାଁ ତାଙ୍କ ଅଭିଭାଷଣରେ ଫନି ବାତ୍ୟାରେ ଯେଉଁସବୁ ମସଜିଦମାନଙ୍କରେ କ୍ଷତିଗ୍ରସ୍ତ ହୋଇଛି, ତାକୁ ଯଥାଶୀଘ୍ର ମରାମତି କାର୍ଯ୍ୟ ସମ୍ପାଦନ କରାଯିବ ଏବଂ ଆଗକୁ ବଢ଼ିବାରେ ସହଯୋଗ ମଧ୍ୟ କରିବାରେ ସଫଳ ରୂପାୟନ କରିବେ ବୋଲି କହିଛନ୍ତି।
ପବିତ୍ର ମାଟି, ଇଏ ପୂଜ୍ୟ ପୂଜାର ମାଟି ହେଉଛି ଖୋର୍ଦ୍ଧା, ଯେଉଁ ମାଟିରେ ଆଜି ମାଇନରିଟି ସେଲ୍ର ତରଫରୁ ଆଜି ଆମର ମୁନା ଭାଇ, ମୁନା ଖାନ, ଯିଏ ରାଜ୍ୟ ସରକାରଙ୍କର SC ST minority ସେଲ୍ର ଆଡ଼ଭାଇଜର ଅଛନ୍ତି, ଏବଂ ଆମର ବିଜୟ ନାୟକ ଶ୍ରୀଯୁକ୍ତ ଇଏ ଚେୟାରମ୍ୟାନ୍, ଯୁବ କଲ୍ୟାଣ ପରିଷଦର ଚେୟାରମ୍ୟାନ୍ ଅଛନ୍ତି, ଏବଂ ଆମର ଜିତୁ ଭାଇ, ଯିଏ ଲଗାତାର ତିନିଥର ବିଧାୟକ ଭାବରେ ଖୋର୍ଦ୍ଧାର ବିକାଶକୁ ଆଗକୁ ନେଇଛନ୍ତି, ସର୍ବୋପରି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଆମ ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧିତ କରିବା ପାଇଁ ଡାକିଥିଲେ। ନିଶ୍ଚିତ ଭାବରେ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହି ଅବସରରେ ଆମେ ସଂକଳ୍ପ ନେଇଛୁ ଖୋର୍ଦ୍ଧାର କିଭଳି ଭାବରେ ସାମଗ୍ରିକ ବିକାଶ ହେବ, ଖୋର୍ଦ୍ଧାକୁ ଆହୁରି କେମିତି ସ୍ମାର୍ଟ ସିଟି ସହିତ ସାମିଲ କରାଯିବ ଏବଂ ସ୍ପୋର୍ଟସ୍ ଷ୍ଟାଡ଼ିୟମ୍, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଷ୍ଟାଡ଼ିୟମ୍ ଏବଂ ସମସ୍ତ ଅଫିସ୍ ଖୋର୍ଦ୍ଧା ହେଡ଼କ୍ୱାର୍ଟରକୁ ଆସିବ ଏବଂ ଗୋଟିଏ ଜାଗାରେ ହେବ ଏବଂ ଖୋର୍ଦ୍ଧାକୁ ଆହୁରି ସୌନ୍ଦର୍ଯ୍ୟକରଣ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇଛୁ।
ଖୋର୍ଦ୍ଧା ସଂଖ୍ୟାଲଘୁଙ୍କ ପାଇଁ ଆପଣଙ୍କ ମେସେଜ କ'ଣ କୁହନ୍ତୁ?
ନିଶ୍ଚିତ ଭାବରେ ଖୋର୍ଦ୍ଧା ଜିଲ୍ଲା କ'ଣ, ସାରା ଓଡ଼ିଶାବାସୀ, ସାରା ଓଡ଼ିଶାର ସଂଖ୍ୟାଲଘୁମାନଙ୍କୁ ଗୋଟେ କଥା କହିବି ଯେ ଆମେ ସମସ୍ତେ ମିଳିମିଶି ରାଜ୍ୟକୁ କେମିତି ଆଗକୁ ନେବା। ଆମେ ସମସ୍ତେ ଏ ରାଜ୍ୟ ହିଁ ହେଉଛି, ଭାଇ ଆସୁ, ଏ ରାଜ୍ୟ ହିଁ ହେଉଛନ୍ତି, ଏଇ ରାଜ୍ୟ ହିଁ ହେଉଛି ଭାଇଚାରାର ରାଜ୍ୟ। ବିଶେଷ କରି ଖୋର୍ଦ୍ଧା ଗଡ଼, ଖୋର୍ଦ୍ଧା ମାଟି, ବୀର ପାଇକଙ୍କର ମାଟି। ଏ ମାଟିରେ ଆଜି ଏଠି ଉପସ୍ଥିତ ମୋତେ ଖୁସି ଲାଗୁଛି। ଜିତୁ ଭାଇ ଏଠି ଅଛନ୍ତି, ଆମର ମାନ୍ୟବର ବିଧାୟକ। ଆମେ ସମସ୍ତେ ମିଳିମିଶି ଖୋର୍ଦ୍ଧା ଗଡ଼କୁ ବା ଖୋର୍ଦ୍ଧା ଜିଲ୍ଲାକୁ ରାଜ୍ୟର ଗୋଟେ ଏକ ନମ୍ବର ଜିଲ୍ଲା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାହା ଯାହା ଦାବି ଅଛି ଉପସ୍ଥାପନ କରିବୁ ଏବଂ ଖୋର୍ଦ୍ଧା ମାଟି ବି ତାର ଅବଦାନ ଦେଇଛି। ତିନି ତିନିଟି ବିଧାୟକ ଜିତେଇକି ନବୀନ ବାବୁକୁ ଏଠୁ ଦେଇଛନ୍ତି। ସେଥିପାଇଁ ଆମେ ମାଇନରିଟି ସେଲ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଏବଂ ମାଇନରିଟି ତରଫରୁ, ମାଇନରିଟି SC ST department ତରଫରୁ ଯାହା ଯାହା ସୁବିଧା ସୁଯୋଗ ଅଛି, ଆମେ ତାକୁ ଲୋକଙ୍କ ହିତ ପାଇଁ କାର୍ଯ୍ୟରେ ଲଗାଇବୁ।
ବିଶେଷ କରି କାଇପଦର ପୀଠରେ କ'ଣ ଉନ୍ନତିକରଣ କରାଯାଇପାରିବ ବର୍ତ୍ତମାନ ଅବହେଳିତ
ସେ ବିଷୟରେ ବି ମୁଁ ଆଲୋଚନା କରିଛି ମାନ୍ୟବର ବିଧାୟକଙ୍କ ସାଙ୍ଗରେ। ଆଗାମୀ ଦିନରେ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଆମେ ଯାହା ଯାହା ଡେଭଲପମେଣ୍ଟ ହେଇପାରିବ କାଇପଦର ବାବାଙ୍କ ପୀଠରେ, ଆମେ ନିଶ୍ଚିତ ଭାବରେ କରିବୁ।
ଓ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ଦଳେଇ, ମହମ୍ମଦ ଆରିଫ, ବିଭୁ ପ୍ରସାଦ ସାହୁ, ଦିଲ୍ଲୀପ କୁମାର ହୋତା ଓ ସାମ୍ବାଦିକ ଲିଆକତ ଅଲ୍ଲୀ, ମହମ୍ମଦ ମୁତାହାର ୟୁସୁଫ ଓ ସଂଖ୍ୟା ଲଘୁସେଲର କର୍ମକର୍ତ୍ତାମାନେ ସଭାରେ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ମହମ୍ମଦ ମୁତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।